ଆପଣ ଯଦି ଦେଖିବେ, ତାହେଲେ ଆମର ତାମିଲନାଡ଼ୁରେ ଥରେ କରୁଣାନିଧି, ଥରେ ଜୟଲଳିତା ଆସନ୍ତି। ଯେଉଁ ଟ୍ରେଣ୍ଡ ଗଲା ଦଶନ୍ଧିର, ଏବଂ ଏବେ ଏଇ ଦୁଇ ଜଣ ଭେଟରାନ୍ ନାହାନ୍ତି, କିନ୍ତୁ ବର୍ତ୍ତମାନ AIADMK ତାଙ୍କର ଏତେ ପ୍ରୋ ପିପୁଲ ପଲିସିସ୍ କି କ'ଣ କ'ଣ ଶେଷ ମୁହୂର୍ତ୍ତରେ ଘୋଷଣା କଲେ ସୋସିଆଲ ମେଜର୍ସ, ତେଣୁ ସେମାନେ ତାଙ୍କ ଫୋର୍ଟକୁ ରକ୍ଷା କରିପାରିଲେନି। ବର୍ତ୍ତମାନ କରୁଣାନିଧିଙ୍କ ପୁଅ ଏମ୍.କେ. ଷ୍ଟାଲିନ ସେଠି ଭିକ୍ଟୋରିୟସ୍ ହେଲେ। କେରଳରେ ପିନାରାଇ ବିଜୟନ, ଯେଉଁଠି କେରଳର ଟ୍ରେଣ୍ଡ ହେଉଛି UDF LDF, ସେଠି ସେ ଥରକୁ ଥର ଚେଞ୍ଜ ହେଇଯାଏ ତାମିଲନାଡ଼ୁ ଭଳିଆ। କିନ୍ତୁ ସେମାନେ ଦ୍ୱିତୀୟ ଥର ପାଇଁ ପିନାରାଇ ବିଜୟନ ଆସିଲେ ଏବଂ କୁହାଯାଉଛି ଯେ କଂଗ୍ରେସର ଅନ୍ତର୍କନ୍ଦଳ ସେଥିପାଇଁ ଦାୟୀ। ଓମେନ୍ ଚାଣ୍ଡିଙ୍କ ଠାରୁ ନେଇ ଅନ୍ୟ ନେତାମାନେ ସେଠି ତାଙ୍କ ସ୍ୱର ଉଠେଇଲେ, ବିଦ୍ରୋହର ସ୍ୱର। ପଣ୍ଡିଚେରୀରେ ବି ସେଇଆ। କଂଗ୍ରେସ ଦଳ ଯେତେବେଳେ ଭାରତରେ କମି କମି ଯାଉଛି, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେଠି ବି ଦଳାଦଳି, ଯେଉଁ ଭି ନାରାୟଣ ସ୍ୱାମୀ ଆମ ଓଡ଼ିଶାର ସେ ଅବଜର୍ଭର ଦିନେ କେତେ ଥିଲେ, ଚିଫ୍ ମିନିଷ୍ଟର ଥିଲେ, ତାଙ୍କୁ ବି ଟିକେଟ୍ ଦେଲେନି। ତାପରେ ପୁଣି ବହୁ କଷ୍ଟରେ ସେ ନେଲେ। ତେଣୁ ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ପଣ୍ଡିଚେରୀରେ ବିଜେପି ଛୋଟିଆ ରାଜ୍ୟ ହେଲେ ବି ଆସିଲା। ଆଉ ଆସାମରେ ରିପିଟ୍ ହେଲା, କାହିଁକିନା ଜଣାଥିଲା ସମସ୍ତଙ୍କୁ, ଯାହା ଟ୍ରେଣ୍ଡ ବି କହୁଥିଲେ ଏବଂ ଏକ୍ଜିଟ୍ ପୋଲ୍ ବି କହୁଥିଲେ ଯେ ଆସାମ ଆଉ ତାମିଲନାଡ଼ୁରେ DMK, ଆସାମରେ ଆଉ ପିନାରାଇ ବିଜୟନଙ୍କ କଥା ବି କହୁଥିଲେ। କିନ୍ତୁ ଯେତେ ଏକ୍ଜିଟ୍ ପୋଲ୍ ଯେ ଅନେକ ଦେଇଥିଲେ ଯେ ବହୁତ କିନ୍ କଣ୍ଟେଷ୍ଟ ହେଉଛି ଏବଂ ମମତା କଣ୍ଟେ କେ କଣ୍ଟେ ପେ କଣ୍ଟା, ଯେଉଁ ଟକ୍କର, କଣ୍ଟାକୁ କଣ୍ଟା ଟକ୍କର। କାହିଁକିନା ନିଜେ ମାନନୀୟ ମୋଦିଜୀ ସେଠି ମଙ୍ଗ ଧରିଥିଲେ, ତାଙ୍କ ଲେଫ୍ଟନାଣ୍ଟ ଯେ ଷ୍ଟ୍ରାଟେଜିଷ୍ଟ ଅମିତ ଶାହଜୀ ବି ଧରିଥିଲେ। ତେଣୁ ଏବଂ ସ୍ପ୍ରେଡ୍ ଓଭର କରିକିରି ଇଲେକ୍ସନକୁ ଯେଉଁଥିପାଇଁ ଆକ୍ୟୁଜେସନ୍ ହେଉଛି, ଇଲେକ୍ସନ କମିଶନ ବି ପକ୍ଷପାତିତା କଲେ ବୋଲି କୋଭିଡ଼ର କଥା ଏବେ ବି ଉଠୁଛି ସ୍ପ୍ରେଡ୍। ତେଣୁ ପ୍ରାୟ 2-2.5 ମାସ ଧରି ସେଠି ଇଲେକ୍ସନ ଚାଲିଲା। କିନ୍ତୁ ଯେଉଁଟା ସମସ୍ତଙ୍କୁ ପଛରେ ପକେଇକିରି ଜଣେ ଦୁଇ ଜଣ ବି ଦେଇଥିଲେ ଯେ ବିଜେପି ଟିକେ ଏଜ୍ରେ ଆସିବ ଅଳ୍ପରେ, କିନ୍ତୁ ମମତା ବାନାର୍ଜୀ ସେଠି ହ୍ୟାଟ୍ରିକ୍ କଲେ।
ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି।
ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ଏବଂ ସେ ଯାହା କହିଥିଲେ 200ର ଉପରୁ, ତାଙ୍କ କଥା ଅମିତ ଶାହଜୀ ବି କହିଥିଲେ, କିନ୍ତୁ ସେ 200ର ଉପରେ ମମତା ବାନାର୍ଜୀ ହିଁ ଜିତିଲେ। ତେଣୁ ଏଇଟା ଯେଉଁଟା ହେଉଛି ମମତା ବାନାର୍ଜୀଙ୍କ ଜିତିବା, ବେଙ୍ଗଲ ଇଲେକ୍ସନ ତ ନିଶ୍ଚୟ ଗୋଟେ ଉଲ୍ଲେଖନୀୟ ସେ ଦେଖେଇଲେ ତାଙ୍କର ଯେଉଁ ବେଙ୍ଗଲର ଜନସାଧାରଣଙ୍କ ଆସ୍ଥା ତାଙ୍କ ଉପରେ ଅଛି ବୋଲି। କିନ୍ତୁ it has got all India ramifications. ତାର ସାରା ଭାରତରେ ଏଇ ସମୟରେ ତାର ଏକ ସୁଦୂର ପ୍ରସାରୀ ଇମ୍ପାକ୍ଟ ରହିଛି, ପ୍ରଭାବ ରହିଛି।
ମୋଦିଙ୍କ ଲୋକପ୍ରିୟତା କମୁଛି।
ଏବଂ ଏ ରିଫ୍ଲେକ୍ସନ ଦେଖାଉଛି ଯେ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ବି ଜାହିର କରିଛନ୍ତି ଏବଂ ଆଞ୍ଚଳିକ ଦଳମାନେ ମଧ୍ୟ ଯେଉଁଠି ସର୍ବଭାରତୀୟ ଦଳର ୱେଭ୍କୁ ରୋକିବାରେ ସମର୍ଥ ହୋଇଛନ୍ତି। MP ଇଲେକ୍ସନରେ ସେ ଅଲ୍ ଇଣ୍ଡିଆ ପାର୍ଟିର ଟିକେ ଏଜ୍ ରହୁଛି, କିନ୍ତୁ ରିଜନାଲ ପାର୍ଟିଜ ମାନେ ଚାହିଁଲେ ଅନ୍ତତଃ ପକ୍ଷେ ବର୍ତ୍ତମାନ ଏହା ସାବ୍ୟସ୍ତ ହେଇଛି ଯେ ସେମାନେ ରାଜ୍ୟଗୁଡ଼ିକ ତାଙ୍କର ଯେଉଁ ଦବଦବା, ତାଙ୍କର ଯେଉଁ ପ୍ରଭାବ ଜନସାଧାରଣଙ୍କ ସଦିଚ୍ଛାରେ ଅକ୍ଷୁଣ୍ଣ ରଖିପାରିବେ।
ଦେଶକୁ ମେସେଜ କଲା?
ଏବଂ କାହିଁକି ନା ଦେଖିବେ ଯେ ଆମର ହେଇଥିଲା ଯେଉଁ ଭୋଟ ପ୍ୟାଟର୍ନ, ଭୋଟରେ ଗଲାଥର ବିଜେପି ଯେ 19 ଲୋକସଭା ଆମେ ଯଦି ଦେଖିବା, 16 କଥା ତ କଲେ ଆହୁରି କମ୍ ଥିଲା ବିଜେପି, 19 ଲୋକସଭାରେ 40.4% ପାଇଥିଲା ଭୋଟ ସେୟାର। ବର୍ତ୍ତମାନ ସେ ଆଉ 3% କମିଲା ବେଳକୁ ମମତା ବାନାର୍ଜୀ ଯିଏ ସେ ପାଖାପାଖି ଯେ 40ରେ ଥିଲେ, ସେ 48 ପାଖକୁ ଗଲେ। ତେଣୁ ଏଇ ଯେଉଁ 10%ର ଯେଉଁ ଗ୍ୟାପ୍, ସେଇଟା ସୁଇଙ୍ଗ ଆଣିଛି ଏବଂ ସେଥିରେ ମମତା ବାନାର୍ଜୀଙ୍କର ଅଭୂତପୂର୍ବ ବିଜୟ ହେଇଛି। ଏବଂ ଆଞ୍ଚଳିକ ଦଳ ଗୁଡ଼ିକ ମେସେଜ ହେଉଛି, ଯାହା ମୁଁ କହିଲି ଅଲ୍ ଇଣ୍ଡିଆର ଯେଉଁ ପ୍ରଭାବ, ଯେ ରିଜନାଲ ପାର୍ଟିମାନେ ସେମାନଙ୍କର ଯେଉଁ ସର୍ବଭାରତୀୟ ଦଳ ତାଙ୍କ ସ୍ପେସ୍ ରଖିବା ସାଙ୍ଗରେ ଯଦି ରିଜନାଲ ପାର୍ଟିମାନଙ୍କୁ ତାଙ୍କର ପ୍ରଭାବଟାକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ କ୍ୟାମ୍ପେନ୍ କି ଅନ୍ୟ ଯେଉଁ ତା ଫଳପ୍ରଦ ହେଉନାହିଁ ଏବଂ ରିଜନାଲ ପାର୍ଟିମାନଙ୍କର ପ୍ରଭାବ ପତିଆରା, ରିଜନାଲ ସଟ୍ରାପ ମାନଙ୍କର ଯେଉଁ ନେତା ଜନସାଧାରଣଙ୍କର ସଦିଚ୍ଛାରେ ଅଛନ୍ତି, ସେମାନେ ତାକୁ ବଜାୟ ରଖିପାରୁଛନ୍ତି, ଅକ୍ଷୁଣ୍ଣ ରଖିପାରୁଛନ୍ତି, କ୍ଷୁଣ୍ଣ ହେଉନି, ଅକ୍ଷୁଣ୍ଣ
ସାର୍, ୱେଷ୍ଟବେଙ୍ଗଲ ଇମ୍ପାକ୍ଟ ଓଡ଼ିଶା ଉପରେ ବହୁତ ପଡ଼ିଥାନ୍ତା, କିନ୍ତୁ ଏବେ ଗଣିତ ପୁରା ଅଲଗା, ସ୍ଥିତି ପୁରା ଅଲଗା।
ନାଇଁ, କିଏ କ'ଣ ଗଣିତ କରୁଥିଲା ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଜନସାଧାରଣଙ୍କ ସଦିଚ୍ଛାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନଗଣଙ୍କର ସରକାର ଅଛି।
ସାର୍, ବିଜେପି କହୁଥିଲା ଯଦି ୱେଷ୍ଟବେଙ୍ଗଲ ଦଖଲ କରେ, ଓଡ଼ିଶା ନେକ୍ସଟ ଟାର୍ଗେଟ।
ସେ ଯଦି ହାଇପୋଥେଟିକାଲ, ସେଟା ତ ଅବିକା ଭୁଲ ପ୍ରମାଣିତ ହେଇଛି। ତେଣୁ ଲୋକଙ୍କର ବିକାଶର ଆଭିମୁଖ୍ୟ ନେଇକରି ବିଜୁ ଜନତା ଦଳ ନବୀନବାବୁଙ୍କ ନେତୃତ୍ୱରେ ତାର କାମ ଓଡ଼ିଶାବାସୀଙ୍କ ସେବାରେ କରିଚାଲିଛି। ନୋ, ବେଙ୍ଗଲର ଯାହା ଟ୍ରେଣ୍ଡ ଦେଖିବେ ଆପଣ, ଯଦି ଆନାଲିସିସ୍ କରିବେ, ସେପଟେ ତାଙ୍କର ଯେ ଘନିଷ୍ଠ ସହଯୋଗୀ ଥିଲେ ଅଧିକାରୀ ଫ୍ୟାମିଲି, ସେ ନେଇକରି ତାଙ୍କର ଯେଉଁ ସେ ଜିଲ୍ଲା ଗୁଡ଼ିକ ରହିଛି, ପୂର୍ବ ପଶ୍ଚିମ ମେଦିନୀପୁର, ଆମର ଯେଉଁଟା ଭୋଗରାଇ ଏବଂ ଏପାଖକୁ ଲାଗିଛି କାନ୍ଥିଠୁ ନେଇକରି, ତାଙ୍କ ଘର ତ କାନ୍ଥି ଶୁଭେନ୍ଦୁ ଅଧିକାରୀଙ୍କ, ଏବଂ ସେପାଖରେ ଯେଉଁଗୁଡ଼ିକ ଅଛି ବାଙ୍କୁଡ଼ା ଯାଏଁ, ସେଥିରେ ସେମାନେ ବି ଜାଣିଥିଲେ ବିଜେପି ଯେ ସେଠି, କାହିଁକିନା ଯେହେତୁ ତାଙ୍କ ସାଙ୍ଗରେ ସେମାନେ ମିଶିଲେ ଏବଂ 19 ଲୋକସଭାରେ ପ୍ରାୟ 30 ବିଧାନସଭାରୁ ସେମାନେ ନେଇଥିଲେ, ଆରାଉଣ୍ଡ 19 ଖଣ୍ଡେ ନେଇଯାଇଥିଲେ। ତେଣୁ ତାଙ୍କ ପ୍ରଭାବ ସେଠି ଥିଲା।
ସାର୍,
ଯଦି ଲୋକସଭା ହିସାବରେ ଦେଖିବା, ଗଲା 19 ଥର ଯେଉଁ ମସିହାରେ ବିଜେପି ଯେଉଁ 18ଟା ଲୋକସଭା ଜିତିଥିଲା ୱେଷ୍ଟବେଙ୍ଗଲରୁ, ତାହେଲେ ସେମାନେ 121 ଜିତିଥାନ୍ତେ, କିନ୍ତୁ ସେମାନେ 100।